ବନିଗଲା ଆତ୍ମହତ୍ୟାର କାରଣ। ସାମାନ୍ୟ ବଚସା ପ୍ରେମୀ ଯୁଗଳଙ୍କୁ କରିଦେଲା ଅଲଗା। ମନେ ପଡ଼ିଲାନି ବାପା ମା, ଆତ୍ମୀୟ ସ୍ୱଜନଙ୍କ କଥା। ପ୍ରେମ ମୋହମାୟାରେ ଅନ୍ଧ ହୋଇଗଲେ ଯୁବତୀ। ହତବାକ କରିଦେଲା କେନ୍ଦ୍ରାପଡ଼ାର ଘଟଣା। ମାତ୍ର କେଇଦିନର ପ୍ରେମ ନେଇଗଲା ଜୀବନ। ପ୍ରେମଜନିତ କାରଣରୁ ନଦୀକୁ ଡେଇଁଲେ ଯୁବତୀ। ନିଜ ପୁରୁଷ ବନ୍ଧୁ ତଥା ପ୍ରେମିକ ଆଗରେ ଆଜି ସନ୍ଧ୍ୟା ସମୟରେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଡେରାବିଶ ଦାନପୁର ଲୁଣା ନଦୀ ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଯୁବତୀଙ୍କ ନାମ ସ୍ୱର୍ଣ୍ଣଲତା ମଲ୍ଲିକ। ସେ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଏରକଣା ଗୌଡ଼ ଗୋପ କେରଳ ଗାଁ ଅଞ୍ଚଳର। ପ୍ରାପ୍ତ ସୂଚନା ଅନୁଯାୟୀ, ପ୍ରେମିକା ଜଣକ ଆଜି ଦିନ 10ଟା 30 ବେଳୁ ଘରୁ ଏକୁଟିଆ ଆସିଥିଲେ। କିନ୍ତୁ ତାଙ୍କର ଜଣେ ପୁରୁଷ ବନ୍ଧୁ ଚିକୁନା ମଲ୍ଲିକଙ୍କ ସହ ସେ ଦାନପୁର ଲୁଣା ନଦୀ ବ୍ରିଜରେ ବସି କଥା ହେଉଥିବା ବେଳେ ହଠାତ୍ ଦୁହିଁଙ୍କ ମଧ୍ୟରେ କୌଣସି କାରଣକୁ ନେଇ ସୃଷ୍ଟି ହୋଇଥିଲା ବଚସା, ଯାହାକୁ ସହ୍ୟ ନ କରିପାରି ଯୁବତୀ ଜଣକ ତତ୍କ୍ଷଣାତ୍ ଭରା ନଦୀକୁ ଲମ୍ଫ ମାରିଥିଲେ। ଏହାପରେ ପୁରୁଷ ବନ୍ଧୁ ଜଣକ ସ୍ୱର୍ଣ୍ଣଲତାକୁ ବଞ୍ଚାଇବାକୁ ସେ ମଧ୍ୟ ନଦୀକୁ ପହଁରି ପହଁରି ଯାଇଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବଞ୍ଚାଇବାକୁ ଶତ ଚେଷ୍ଟା ପରେ ବି ସେ ଏଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଫଳସ୍ୱରୂପ ନଦୀର ପ୍ରଖର ସ୍ରୋତରେ ଯୁବତୀ ସ୍ୱର୍ଣ୍ଣଲତା ଭାସିଯାଇ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଚାନ୍ଦୋଳ ଫାଣ୍ଡି ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରୁଷ ବନ୍ଧୁକୁ ଅଟକ ରଖି ପଚରା ଉଚରା କରୁଛନ୍ତି। ଅନ୍ୟପଟେ ଯୁବତୀଙ୍କ ବାପା ତାଙ୍କ ଝିଅକୁ ପୁରୁଷ ବନ୍ଧୁ ମାନସିକ ନିର୍ଯାତନା ଦେଇ ହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ପୋଲିସ ସମ୍ମୁଖରେ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଅଭିଯୁକ୍ତ କୁହାଯାଉଥିବା ପୁରୁଷ ବନ୍ଧୁକୁ ଉଚିତ ଶାସ୍ତି ଦେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି।
ନଈକି ଡେଇଁଲା କ'ଣ, 10ଟା 10:30 ବେଳେ ଝିଅ ଆସିଲା। ଝିଅ ଆଗରୁ ଏ ପୁଅକୁ ଭଲ ପାଉଥିଲା, 2 ବର୍ଷ ଖଣ୍ଡେ ହେଇଯିବ। ସେ ସବୁଦିନ ସେ ଝିଅ ଆସେ, ମୁଁ ଆଉ କିଛି ଝିଅକୁ ପଚରା ପଚରି କିଛି କରେ ନା। ଆଜି 10:30 ବେଳେ ଆସିଲା ଝିଅ, ଘରକୁ ବାହାରିକି ଆସିଲା। ବାହାରିକି ଆସିଲା ପରେ 4:30 ଖଣ୍ଡେ ବେଳକୁ ସାନ ଝିଅ କତିକି ଫୋନ୍ କଲା। ସେ ପୁଅ ଫୋନ୍ କରିଛି, ଝିଅ ମୋବାଇଲକି ଫୋନ୍ କଲୁ, ଝିଅ ମୋବାଇଲ ଫୋନ୍ ଉଠେଇକି ଆଉ କିଛି କଥା ହେଇପାରିଲାନି। ଫୋନ୍ କରିଛି, ଫୋନ୍ କଲା ଭିତରେ ଏମିତି ଆଜି ତୋ ଦେଇକି ମାରିଦେବି, ଇଏ କରିଦେବି, ସେ କରିଦେବି, ଏମିତି ଇଏ ହେଇଛି। ଫୋନ୍ କରିକି ସେଇଠୁ ରହିଲା, କହିଲା ନେଇକି ଯିବି, ଇଏ କରିବି, ସେ କରିବି, ଏମିତି ସବୁ ଆଡ଼ୁ ସେଠୁ ଗପିଲା। ଗପିଲା ଭିତରେ ମୁଁ ସାନ ଝିଅ ପଚାରିଲି, କିଏ ଫୋନ୍ କରିଛି? ନା ଏମିତି ତାଙ୍କ ତାଙ୍କ ଭିତରେ ଏମିତି ଇଏ ହେଇଛି, ଝଗଡ଼ା ହେଇଛି, ଆଉ ଦେଇ ଫୋନ୍ କରୁଛି। ଏମିତି କଲା ଭିତରେ ତା ଟିକେ ସମୟ ପରେ ସେଇଠୁ ଇଏ ଫୋନ୍ କରିକି କହିଲେ ଯେ ତୋ ଦେଇ ଡେଇଁ ପଡ଼ିଲା ବୋଲିକି ଇଏ କରିଛି। ତାଙ୍କ ତାଙ୍କ ଭିତରେ ମାନେ ଦୁନିଆ ଝଗଡ଼ା ମାନେ ଇଏ ହେଇଛି। ଆଗରୁ ଧମକ ମାନେ ଇଏ ଫୋନ୍ରେ କହିଛି। ଆଉ ଆମେ ସନ୍ଦେହ କରୁଛୁ ଏମିତି ତାଙ୍କ ଝଗଡ଼ା ଭିତରେ ପୁଅ ନଈକୁ ଠେଲି ଦେଇଛି ବୋଲିକି।
Bureau report, Sunstar TV.